ତ ଷ୍ଟ୍ରାଇକ୍ର ମୋଟିଭ ଏଇଟା ହେଉଛି ଯେ ଆମ ଏକ୍ଜାମ୍ ବନ୍ଦ ହଉ, କାରଣ ଏକ୍ଜାମ୍ କୋର୍ସ ବି ଫୁଲଫିଲ୍ କିଛି ହେଇନି, କୋର୍ସ ବି ଆମର କିଛି ଫୁଲଫିଲ୍ ହେଇନି।
ଫୁଲଫିଲ୍ ହେଇନି।
ଅନଲାଇନରେ ଯଦି ପାଠ ପଢ଼ା ହେଉଛି,
ତ ଫାଷ୍ଟ ଆମକୁ କୁହାଯାଇଥିଲା କ୍ୱାର୍ଟର ଏକ୍ଜାମ ହିସାବରେ ମାର୍କ ଦିଆଯିବ,
ଟିକେ
ତ କ୍ୱାର୍ଟର ହିସାବରେ ମାର୍କ ଦିଆଯିବ। ତ ଫିର କାହିଁକି କଲେ ଯେ ବୋର୍ଡ ପରୀକ୍ଷା କରାଯିବ? ଆମ ଦାବି ରହିବ ଯେ କ୍ୱାର୍ଟର ହିସାବରେ ଆମକୁ ମାର୍କ ଦିଆଯାଉ,
ଦାବି ଏଇଟା ଆମ ଏକ୍ଜାମ୍ ବନ୍ଦ ହଉ, ମାର୍କ ଦିଆଯାଉ, କିନ୍ତୁ ଏକ୍ଜାମ୍ ବନ୍ଦ ହଉ। ବୋର୍ଡ଼ ଏକ୍ଜାମ୍ ଆମେ ଦେବୁ ନାହିଁ, ବୋର୍ଡ଼ ଆମେ ଦେବୁ ନାହିଁ। ସରକାର ନ ଶୁଣିଲେ ନେକ୍ସଟ ଆମେ ପଦକ୍ଷେପ କରୁଛୁ, ଆମେ ସୁଇସାଇଡ୍ କରିବୁ, ନହେଲେ ଆମେ ରାସ୍ତାଘାଟରେ ପୁରା ଷ୍ଟ୍ରାଇକ୍ କରିଦେବୁ, ନିଆଁ ଜଳେଇବୁ, ଲଢ଼େଇ ହେବ, ସବୁ କିଛି ହେବ।
ଆମେ ସୁସାଇଡ୍ କରିବୁ, ଆମେ ସୁସାଇଡ୍ କରିବୁ।
ଷ୍ଟୁଡେଣ୍ଟର ପାୱାର ଆମେ ଦେଖେଇବୁ ସେତେବେଳେ, ଷ୍ଟୁଡେଣ୍ଟ କ'ଣ କରିପାରିବ ଆମେ ଦେଖେଇବୁ ସେତେବେଳେ।
ନା ନା ନା, ସମୀର କୁମାର ଦାସ ଡିକ୍ଲେୟାର କରିଦେଇଛନ୍ତି ଯେ ବୋର୍ଡ ପରୀକ୍ଷା ହେବ। ତ ଆମେ କେମିତିକା ଦେବୁ? ରେସିଡେନ୍ସିଆଲର ପିଲାମାନେ ତାଙ୍କର ଇଲିଗାଲ କ୍ଲାସ୍ କରୁଛନ୍ତି, ତ ଟ୍ୟୁସନ୍ ପଢ଼ୁଛନ୍ତି ସେମାନେ। ଆମେ ତ ଟ୍ୟୁସନ୍ ନାହିଁ ନା, ଲୋ ଫ୍ୟାମିଲି, ତ କେମିତିକା ଆମେ ଧାରଣା ନେଇପାରୁଛନ୍ତି? ଆମେ ଚାହୁଁଛୁ ଯେ ଥାର୍ଡ଼ କ୍ୱାର୍ଟର ହିସାବରେ ଆମକୁ ମାର୍କ ଦିଆଯାଉ, ତ ଆମେ ବୋର୍ଡ଼ ପରୀକ୍ଷା ଦେବୁନି। ତ ଏକ୍ଜାମ୍ ଅଫଲାଇନ୍ ଯେ ହେବ, ତ ତାଙ୍କୁ କରୋନା ଆଉ ଓମିକ୍ରନ୍ ଘଟିବନି, ତ ସେ ପରୀକ୍ଷା ତ ଦେଇପାରିବେନି, ତ ତାର ବ୍ୟବସ୍ଥା ସରକାର କରିଛନ୍ତି। ତ ଆମେ ଚାହୁଁଛେ ଆମ ଥାର୍ଡ଼ କ୍ୱାର୍ଟର ହିସାବରେ ମାର୍କ ମିଳୁ।
ଆମେ ଆସିଛୁ କି ଆଉ ଆମର ଦାବି ପୂରଣ ହଉ ଯେ ଆମର ଏକ୍ଜାମ୍ ନ ହଉ, ଆମ ଏକ୍ଜାମ୍ କ୍ୟାନସେଲ୍ ହଉ। କ'ଣ ପାଇଁ ଆମେ ଚାହୁଁଛୁ, ଆମେ ଗାଁରୁ ଯାଉଛେ ତ ଅନଲାଇନ୍ କ୍ଲାସ୍ ହେଉଛି, ଆମେ ଅନଲାଇନ୍ କ୍ଲାସ୍ କରିପାରୁନାହିଁ, ଆମର ବଡ଼ ଫୋନ୍ ନାହିଁ। ତ ଆମେ ଚାହୁଁଛୁ କୋର୍ସ ଯାଇ କମ୍ପ୍ଲିଟ୍ ହେଇନି, ଯଦି ଅଫଲାଇନ୍ରେ ଏକ୍ଜାମ୍ ହେବ ତାହେଲେ ଆମେ ଏକ୍ଜାମ୍ରେ କ'ଣ ଲେଖିବୁ? ଆମେ ଚାହୁଁଛୁ କି କାରଣ ଏଥର ଯେଉଁ ଅନଲାଇନ୍ରେ କ୍ଲାସ୍ ହେଉଛି ତ ଆମର ଫୋନ୍ ନାହିଁ, ତ ଆମେ ଅନଲାଇନ୍ରେ କ୍ଲାସ୍ କରିପାରୁନୁ। ତ ଆମେ ଯେତେବେଳେ କଲେଜ ଯାଉଥିଲୁ ସେତେବେଳେ କୋର୍ସ ଆମର ଯାଇ କମ୍ପ୍ଲିଟ୍ ହେଇନି, ତ ଆମେ କୋର୍ସ ଯାଇ କମ୍ପ୍ଲିଟ୍ ହେଇନି ତ ଏକ୍ଜାମ୍ରେ ଆମେ କ'ଣ ଲେଖିବୁ?